ଚିଲିକା ଉପରେ ଇମ୍ଫାର ହେଲିକପ୍ଟର ଉଡ଼ାଣ ଘଟଣାର ତଦନ୍ତ କରାଯାଉଛି। ତେବେ DGCA ବା Director General of Civil Aviation କ'ଣ ରିପୋର୍ଟ ଦେଉଛନ୍ତି, ଏବେ ତାହାକୁ ଅପେକ୍ଷା ରହିଛି। DGCA office ଆଗରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ bureau chief Ashutosh Raut.
Director General Civil Aviation ଯାହାଙ୍କର ଅଫିସ୍ ଆଗରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି ଏବଂ ଯେତେବେଳେ ଓଡ଼ିଶାରେ ଚିଲିକା ହ୍ରଦ ଉପରେ ବୈଜୟନ୍ତ ପଣ୍ଡାଙ୍କର ହେଲିକପ୍ଟର ଉଡ଼େଇବାର ଯେଉଁ କଣ୍ଟ୍ରୋଭର୍ସି ହେଇଛି ଏବଂ ସେଥିରେ ବୈଜୟନ୍ତ ପଣ୍ଡାଙ୍କର କହିବା କଥା, ସେ ସମୟରେ ସେ ଚିଲିକାରେ ଉପରେ ଉଡ଼ୁନଥିଲେ, ସେତେବେଳେ ସେ ଭୁବନେଶ୍ୱରରେ ଥିଲେ ଏବଂ ଓଡ଼ିଶା ପୋଲିସର କହିବା କଥା ଅଲଗା ଏବଂ ସେଠାରୁ ସମସ୍ତ ପ୍ରକାର ରେକର୍ଡ଼ ଅଣା ସରିଲା ପରେ ବର୍ତ୍ତମାନ ଫାଇନାଲ୍ ଡିସିସନ୍ ହେଉଛି ଏଇ ଯେଉଁ Director General Civil Aviation, New Delhi ସ୍ଥିତ ତାଙ୍କର ଯେଉଁ ହେଡ଼କ୍ୱାର୍ଟର ଅଛି, ଏଠୁ ଏକ ରିପୋର୍ଟ ମଗାଯାଇଛି ଏବଂ ଏଇ ରିପୋର୍ଟରୁ କ୍ଲିଅର ହୋଇଯିବ ସତଟା କ'ଣ, ବୈଜୟନ୍ତ ପଣ୍ଡାଙ୍କର ହେଲିକପ୍ଟର ଚିଲିକା ହ୍ରଦ ଉପରେ ସେହି ସମୟରେ ଉଡ଼ୁଥିଲା କିମ୍ବା ନାହିଁ, ବା ପୋଲିସ ଏବଂ ଲୋକାଲ ସିଭିଲ୍ ଏଭିଏସନ୍ ଅଥରିଟି ଯେଉଁ ରିପୋର୍ଟ ଦେଇଛନ୍ତି ସେଇଟା ସତ ବା ବୈଜୟନ୍ତ ପଣ୍ଡାଙ୍କର ଭର୍ସନଟା ସତ। ତେଣୁକରି ସମସ୍ତଙ୍କର ଆଖି ଅଟକିଛି ଡାଇରେକ୍ଟର ଜେନେରାଲ ସିଭିଲ୍ ଏଭିଏସନଙ୍କର ଅଫିସ ରୁ ଯେତେବେଳେ ଫାଇନାଲ ରିପୋର୍ଟଟା ଆସିବ ଯେ ପ୍ରକୃତରେ ବୈଜୟନ୍ତ ପଣ୍ଡାଙ୍କର ହେଲିକପ୍ଟରଟା ସେକଡ଼େ ଉଡ଼ୁଥିଲା କିମ୍ବା ନାହିଁ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।